ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ପ୍ରାଣୀଧନ ଚିକିତ୍ସା ଶିବିର। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ତୁର୍କନିଗୁଡ଼ା ଗ୍ରାମରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ପ୍ରାଣୀଧନ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗାଈ, ମଇଁଷି, ଛେଳି ଓ ମେଣ୍ଢାଙ୍କର ଚିକିତ୍ସା କରାଯାଇଛି। ଏହି ପ୍ରାଣୀଧନ ଚିକିତ୍ସା ଶିବିର ତଥା ସଚେତନତା ସଭାରେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଲଲିତ କୁମାର କହଁର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଗୋପାଳକମାନେ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ କିପରି ଲାଭାନ୍ୱିତ ହୋଇପାରିବେ, ସେ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରକଳ୍ପ ପ୍ରଶାସିକା ଆଇଟିଡିଏ ଗୁଣପୁର ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ ଚାଷୀଙ୍କ ଗୋପାଳନରେ ଆଗ୍ରହ ଦେଖି ଗୋଚର ଜମି ଉଦ୍ଧାର, ଗାଈ ଗୁହାଳ ଏବଂ ବାୟୋଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଣପୁର ସୁଶ୍ରୀ ପ୍ରଭାତୀ ଝୋଡ଼ିଆ ଚାଷୀମାନଙ୍କୁ ଉନ୍ନତି ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧି ସମ୍ବନ୍ଧରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଣପୁର ପୌର ପରିଷଦ ଡାକ୍ତର ସତ୍ୟ ସମ୍ପୂର୍ଣ୍ଣା ରାଉତ ଗାଈଗୋରୁଙ୍କ ରୋଗ ପ୍ରତିକାର ଓ ପ୍ରତିଷେଧକ ବ୍ୟବସ୍ଥା ସମ୍ବନ୍ଧୀୟ ବାର୍ତ୍ତା ପ୍ରଦାନ କରିଥିଲେ। ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରାମାରାଓ ପାଳ ସଭା ପରିଚାଳନା କରିବା ସହ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ଆଭିମୁଖ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଗାଦିଆଖୋଳା ସରପଞ୍ଚ ଶ୍ରୀ ରବୀନ୍ଦ୍ର ଶବର ନିମନ୍ତ୍ରିତ ଅତିଥିମାନଙ୍କର ଅଭିମତକୁ ଗ୍ରାମବାସୀମାନେ କାର୍ଯ୍ୟକାରୀ କରି ଗ୍ରାମର ବିକାଶ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ପ୍ରାଣୀଧନ ସ୍ୱାସ୍ଥ୍ୟ ଶିବିରରେ ଡାକ୍ତର ସିଦ୍ଧାର୍ଥ ଶଙ୍କର ସାବତ, ଡାକ୍ତର ବିଷ୍ଣୁଚରଣ ଶବର, ଭିଟି ସତ୍ୟନାରାୟଣ ଜେନା, ସୁରେନ୍ଦ୍ର ବିଡ଼ିକା, ପ୍ରସାଦ ପ୍ରାପ୍ସୁ ରେଡ୍ଡି ଏବଂ ପ୍ରାଣୀଧନ ନିରୀକ୍ଷକ ଶତ୍ରୁଘ୍ନ ଶବର, ଭାସ୍କର ଶବର, ରଞ୍ଜନ କୁମାର ପାଢ଼ୀ, ପ୍ରଣବ କୁମାର ନିମାଲପୁରୀ, ଲାଡି କିରଣ କୁମାର, ପି ମାଧବ ରାଓ, ଜି ଚନ୍ଦ୍ରଶେଖର ଗୁପ୍ତା, କାନ୍ଦୁଲା ଲକ୍ଷ୍ମୀ, ବାବୁଲା ଶବର, ମାସନ ଗୁମାଙ୍ଗ, ପ୍ରାଣଧନ ସହାୟକ ଜଗଦୀଶ ଚନ୍ଦ୍ର ପାତ୍ର, ଅନନ୍ତ ଦାସ ମିଶ୍ର ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିରରେ ସହଯୋଗ କରିଥିଲେ। ପରିଶେଷରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରାଧେଶ୍ୟାମ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।